ବାଲେଶ୍ୱର ଆଲଏଜ୍ ଶ୍ରମିକ ମାରଣ ନୀତି କରୋନା କାଳରେ ଛଡ଼ାଇ ନେଇଛି ଶହ ଶହ ଶ୍ରମିକ ଓ କର୍ମଚାରୀଙ୍କ ଜୀବିକା। 10 ମାସ ହେବ ଦରମା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଦେଉନାହିଁ ସଂସ୍ଥା। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଶ୍ରମିକ ଓ କର୍ମଚାରୀ। ଯାଜପୁର ସୁକିନ୍ଦା ରିଜିନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଶ୍ରମିକମାନେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 5 ଦିନ ହେବ ଧାରଣାରେ ବସିଛନ୍ତି। ଯଥାଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବା ସହ ଖଣି ଅଞ୍ଚଳରୁ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
10 ମାସ ହେଲାଣି ଦରମା ମିଳିନି, ଅସୁବିଧା ବହୁତ ହେଉଛି। କିଛି ଦରମା ଆସିନି, ବୋନସ୍ ବି ମିଳିନି, କିଛି ମିଳିନି। ଖାଇବା ପାଇଁ ବି ଘରେ ବହୁତ ଅସୁବିଧା ହେଉଛି। ସରକାରଙ୍କୁ ଦାବି କରୁଛି ମାଇନ୍ସ ଚାଲୁ, ଟିକେ ଭଲରେ ରୁହୁ।
ଏ ଯେଉଁ ଆନ୍ଦୋଳନ ଆଜ୍ଞା ଜାରି ରହିଛି, ଆମର 10 ମାସ ହେଲା ସାଲାରୀ କମ୍ପାନୀ ପେମେଣ୍ଟ କରିନି, ଆଉ 13 ମାସ ହେଇଗଲାଣି PF ଏପର୍ଯ୍ୟନ୍ତ ଦବ ଦବ ବୋଲି ଜମା କରିନି। ଆମକୁ ବାରମ୍ବାର ହେଉଛି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା ହେଉଛି କହୁଛନ୍ତି ଆମେ ବାରମ୍ବାର ଦେବୁ, ହେଉଛି ଯେହେତୁ କମ୍ପାନୀ ଚଲେଇଛୁ କି ଖଣି ଚଲେଇଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଦେବୁ, ଟାଇମ୍ ପରେ ଟାଇମ୍ ହେଉଛି ନେବୁ, କିଛି ଆମର ହେବନି କି କିଛି କେହି କରିପାରିବେନି, ଯାହା କରିବା କଥା କର।
ବାଲେଶ୍ୱର ଆଲଏଜର ଯେଉଁ ମାଇନ୍ସ ଅଛି, ଗୋଟେ କ୍ୟାପ୍ଟିଭ୍ ମାଇନ୍ସ, ତାର ପ୍ଲାଣ୍ଟ ହେଉଛି ବାଲେଶ୍ୱରରେ। ସେମାନେ ତାର ଏମ୍ପ୍ଲୟିଜ୍ ଆଉ ୱାର୍କର୍ସ ଲାଷ୍ଟ 10 ମନ୍ଥସ୍ ସେମାନେ ଦରମା ପାଇନାହାନ୍ତି। ସେଥିପାଇଁ ସେମାନେ ଗତ ପରଦିନ ରାସ୍ତା ରୋକ କରିଥିଲେ ଏବଂ ତାଙ୍କର ମାଇନ୍ସରେ ମଧ୍ୟ ଏମିତି ବି କାମ ବନ୍ଦ ଅଛି, ମାଇନ୍ସ ଆଗରେ ଧାରଣାରେ ବସିଥିଲେ।